ସରିଲା ଧାମନଗର ନିର୍ବାଚନୀ ପ୍ରଚାର, କିଏ ଜିତିବ ନିର୍ବାଚନ ବାଜି? ଆସନ୍ତାକାଲି ଧାମନଗର ବାଛିବ ନୂଆ ବିଧାୟକ। ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସର୍ବମୋଟ 252ଟି କେନ୍ଦ୍ରରେ ହେବ ଭୋଟିଂ। 2,40,092 ଜଣ ଭୋଟର କରିବେ ମତ ସାବ୍ୟସ୍ତ। ଆଜି ପବିତ୍ର ଅଁଳା ନବମୀ। ଆଜି ସାକ୍ଷୀ ଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ। ଶ୍ରଦ୍ଧାଳୁମାନେ ରାଧାରାଣୀଙ୍କ ଦର୍ଶନ କରିପାରିବେ, କିନ୍ତୁ ପାଦ ଛୁଇଁ ପାରିବେନି। ଭିଡ଼କୁ ଦେଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପାରିବାରିକ ଅଦାଲତରେ ବର୍ଷା ଅନୁଭବ ସାକ୍ଷ୍ୟ ଗ୍ରହଣ ପ୍ରସଙ୍ଗ। ବର୍ଷାଙ୍କ ଅନୁପସ୍ଥିତିରେ ଆପତ୍ତି ଉଠାଇଲେ ଅନୁଭବ। ପିଟିସନ ଦାଖଲ କରି କହିଲେ, ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି ବର୍ଷା। ସେପଟେ ଆଜି ସାକ୍ଷ୍ୟ ଗ୍ରହଣର ତୃତୀୟ ଦିନ। ଆଜି 57 ବର୍ଷରେ ପାଦ ଥାପିଲେ ଶାହରୁଖ ଖାନ। ମୁମ୍ବାଇର ମନ୍ନତ ଘର ସମ୍ମୁଖରେ ଫ୍ୟାନ୍ସଙ୍କ ଅସମ୍ଭାଳ ଭିଡ଼। ସେପଟେ ଭାରତ ଓ ବିଦେଶରେ ଶାହରୁଖଙ୍କ ଜନ୍ମଦିନକୁ ଗ୍ରାଣ୍ଡ ଭାବେ ସେଲିବ୍ରେଟ୍ କରୁଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍। ବଡ଼ ମ୍ୟାଚ୍ର ବଡ଼ ମୁକାବିଲା। ଆଜି ଭାରତ ଓ ବାଂଲାଦେଶ ମଧ୍ୟରେ କଡ଼ା ଟକ୍କର। ମଇଦାନକୁ ଓହ୍ଲାଇବେ ମ୍ୟାନ୍ ଇନ୍ ବ୍ଲୁ। ଅପରାହ୍ନ 1:30 ମିନିଟ୍ରେ ମ୍ୟାଚ୍। ସେମିଫାଇନାଲ ଟିକେଟ୍ ପାଇଁ କସରତ କରିବେ ଦୁଇ ଦଳ। ପଏଣ୍ଟ ଟେବୁଲରେ 4 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ଭାରତ।